ଭାଇ।
ଯହିଁ ଥିଲେ ଖୋଜିଦେବ ଜାନକୀ ସନ୍ଧାନ।
ଭାଇ।
ଯାଓରେ ଲକ୍ଷ୍ମଣ, ଡାକି ଆଣ ମାରୁତ କୁମାର।
ହଁ ଭାଇ, ତବ ଆଜ୍ଞା ମାନି ଏବେ ଯାଉଅଛି ମାରୁତିର ପାଶେ।
ଯାଓରେ ଲକ୍ଷ୍ମଣ।
ଏବେ ବିଦାୟ ଦିଅ ଭାଇ।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ହେ ରାଘବ, କାହିଁ ତମ ମୁଖ ପ୍ରଭୁ, କାହିଁ ତମ ମୁଖ ପ୍ରଭୁ ଦିଶଇ ମଳିନ? କି ବିପଦ ପଡ଼ିଅଛି ଏ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ, ଏ ଦାସଠାରେ କରନ୍ତୁ ପ୍ରକାଶ।
ମାରୁତି।
ପ୍ରଭୁ।
ବହୁଦିନ ଗତ ହେଲା, ନ ମିଳିଲା ମୋର ଜାନକୀ ସନ୍ଧାନ।
ପ୍ରଭୁ।
ଜାନକୀ ବିନା ମୁଁ ବଞ୍ଚି ପାରିବିନି ରେ ମାରୁତି।
ନାଇଁ ପ୍ରଭୁ, ନାଇଁ।
ଜାନକୀ ବିନା ମୁଁ ବଞ୍ଚି ପାରିବିନି ମାରୁତି।
ପ୍ରଭୁ।
ସର୍ବବୀର ପରେ ତୁମେ ଅଟ ବଳବାନ। ଯାଅରେ ମାରୁତି, ଖୋଜି ଆଣ ସୀତାଙ୍କ ସନ୍ଧାନ।
ପ୍ରଭୁ। ହେ ଅଯୋଧ୍ୟା ରାଜନ।
ମାରୁତି।
ଛାଡ଼, ଏହି କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ସେବକର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି।
ହେ ରାଘବ, ମୁଁ ପଣ କରୁଛି ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ତାଙ୍କର ସନ୍ଧାନ କରି, ମୁଁ ତାଙ୍କର ସନ୍ଧାନ କରି ଫେରି ଆସିବି ଆପଣଙ୍କ ଛାମୁରେ ପ୍ରଭୁ।
ମାରୁତି।
ହେ ରାଘବ, ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ମୁଁ ନିଶ୍ଚିନ୍ତ ମୋର ମାତାଙ୍କ ସନ୍ଧାନ ନେଇ ଆସିବି ଆପଣଙ୍କ ଛାମୁରେ।
ମାରୁତି।
ହେ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ପ୍ରଭୁ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ସଦା ଶିବ ଗୀତେ କହାଇ ବଚନ ସତ୍ୟ। ସଦା ଶିବ ଗୀତେ କହାଇ ବଚନ ସତ୍ୟ ଅଟାଇ। ହେ ମାତାଙ୍କ ସନ୍ଧାନ ଆଣିବି ମୁଁ ପ୍ରଭୁ, ମାତାଙ୍କ ସନ୍ଧାନ ଆଣିବି ମୁଁ ପ୍ରଭୁ, ଆଜ୍ଞା କର ପ୍ରଭୁ ବ୍ରହ୍ମାଣ୍ଡ ସାଇ, ଆଜ୍ଞା ତେଜ ଶ୍ରୀ ରଘୁ ସାଇ।
ମାରୁତି,
ହେ ରଘୁନନ୍ଦନ, ମୁଁ ତ ନିଶ୍ଚିନ୍ତ ଯିବି ମୋର ମାତାଙ୍କ ନିକଟେ।
ମାରୁତି, ମାରୁତି,
ଆଉ ଯେତେବେଳେ ଯିବି ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିନ୍ତ ପଚାରିବେ ନା।
ମାରୁତି,
ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ମାରୁତି, ମାରୁତି,
ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି,
କୁହନ୍ତୁ ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର?
ମାରୁତି।
ହଁ ପ୍ରଭୁ।
ତେବେ ଶୁଣ ରେ ମାରୁତି।
ପ୍ରଭୁ।
ବିଭା କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ, ଦୀପ ଛୁଇଁ। ନିୟମ କରିଲେ ସତୀ ପ୍ରଦୀପ ନାହିଁ, ସେ ନାହିଁ। ନ ଛୁଇଁବ
ପ୍ରଭୁ।
ନ ବଳିବ ମତି, ସେହୁ ମତି। ପ୍ରଦୀପ ନାହିଁ ସତ୍ୟ କରିଅଛି ସାଥୀ, ସେହୁ ସାଥୀ। ମାରୁତି, ଏହି ଗୁପ୍ତ କଥା ତୁହି କରିବୁ ପ୍ରକାଶ।
ପ୍ରଭୁ।
ଶୁଣି ସତୀ ନିଶ୍ଚୟ ଯିବ ସେ ବିଶ୍ୱାସ।
ହେ ରାଘବ।
ମାରୁତି।
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି।
ହଁ ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଚିତ୍ରକୂଟ କାକ ପକ୍ଷୀ ସ୍ଥାନେ ଘାତ କଲା। କାକ ଚାଚୁ ଘାତ ସତୀ ମତେ ଦେଖାଇଲା।
ନାଇଁ ପ୍ରଭୁ, ନାଇଁ।
ବର୍ଷା ହେବନି, ବର୍ଷା ହେବନି। ଦର୍ଶକ ବନ୍ଧୁ, ବସି ପଡ଼ନ୍ତୁ। ମା ଦୟାରୁ ବର୍ଷା ବି ହେବନି।
ହନୁମାନ, ଏହି ଗୁପ୍ତ କଥା ତୁହି କରିବୁ ପ୍ରକାଶ। ଏ ବାକ୍ୟ ଶୁଣିଲେ ସତୀ ନିଶ୍ଚୟ କରିବେ ବିଶ୍ୱାସ।
ପ୍ରଭୁ।
ମାରୁତି।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି, ଦୂତ ବୋଲି ମାତା ନିଶ୍ଚୟ କରିବି ବିଶ୍ୱାସ।
ମାରୁତି।
ପଚାରିବେ, ପଚାରିବେ, ହନୁରେ, କି ସଂକେତ ଆଣିଅଛୁ, ଦିଅ ମୋ ହସ୍ତର।
ମାରୁତି।
ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି।
ଆଉ କି ସଂକେତ ଦେଖାଇ ମୁଁ ପ୍ରଭୁଙ୍କ, ମୋର ମାତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ପ୍ରଭୁ?
ମାରୁତି।
ହେ ରାଘବ, ଯଦି ତୁମର ପାଖେ କିଛି ସଂକେତ, ଆଉ ଯୋଉ ସଂକେତ ମତେ ଦେଖିଲେ ମୋର ବିଶ୍ୱାସ କରିବି ଜଗତର ମାତା, ସେହି ସଂକେତ ଦିଅନ୍ତୁ ପ୍ରଭୁ।
ମାରୁତି। ମାରୁତି।
ହଁ ପ୍ରଭୁ।
ତେବେ ନିଅରେ ମାରୁତି।
ପ୍ରଭୁ, ପ୍ରଭୁ।
ବିବାହ କାଳେ ଦେଇଥିଲେ ଜନକ ପିଆର। ବିବାହ କାଳେ ଦେଇଥିଲେ ମାରୁତି, ଦେବୁ ନେଇ ବୈଦେହୀ ବାସ।
ନିଶ୍ଚିତ ପ୍ରଭୁ।
ଦେଖିଲେ ଜାନକୀ ୟାକୁ ନିଶ୍ଚୟ କରିବେ ବିଶ୍ୱାସରେ ମାରୁତି।
ପ୍ରଭୁ।
କରିବେ ବିଶ୍ୱାସ।
ତେବେ ଠିକ ଅଛି ପ୍ରଭୁ, ତୁମର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଏବେ ଚାଲିଯିବି ମୋର ମାତାଙ୍କ ନିକଟେ ପ୍ରଭୁ।
ମାରୁତି।
ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।